ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ପୁରା ଖୁସିରେ ଥାଆନ୍ତୁ ଆଉ ସୁରକ୍ଷିତ ଭାବରେ ଥାଆନ୍ତୁ। ଆଜିର ଟିପ୍ସ ଆଉ କ'ଣ କ'ଣ ଅଛି ସବୁ ଦେଖିନେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚିପାରିବ। ନେଇ ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଟିପ୍ସ କ'ଣ ଅଛି ଦେଖନ୍ତୁ। ଯେକୌଣସି ଖୋଳ ଆପଣ ନେଇପାରିବେ। ମୁଁ ଏଇଟା ହନିଟସ୍ ଖୋଳ ନେଇଛି, ଯେଉଁ କଫ୍ ସିରପ୍ ଖୋଳଟା ଟିକେ ଓସାରିଆ ହେଇକି ଅଛି, ତେଣୁ ଯେକୌଣସି ଖୋଳ ଆପଣ ନେଇପାରିବେ। ଓସାର ବାଲା ବିସ୍କୁଟ ଫିସ୍କୁଟ ଖୋଳ ଆପଣଙ୍କ ଘରକୁ ଆସିଥିବ, ସେ ଖୋଳ ବି ନେଇପାରିବେ। ତାପରେ ଖୋଳକୁ ନ ଫିଙ୍ଗିକିନା ବହୁତ ବଢ଼ିଆ ସେ କାମରେ ଆମେ ଲଗେଇ ପାରିବା। ଦେଖନ୍ତୁ, ମୁଁ ଖୋଳ ଟିକେ କାଟି ନେଉଛି ଫାଷ୍ଟ। ଆପଣ ବି ତାକୁ ଭଲ ଭାବରେ ଏଇଭଳି କାଟି ନିଅନ୍ତୁ। ତାପରେ ଦେଖିନେବା ଟିପ୍ସଟି କ'ଣ ଅଛି। ପ୍ରତ୍ୟେକ ଜିନିଷ ହିଁ ଆମର କିଛି ନା କିଛି କାମରେ ଆସିଥାଏ। ନିଶ୍ଚିତ ଭାବରେ କାମରେ ଲଗାନ୍ତୁ, ଦେଖିବେ ସବୁ ଜିନିଷ ଆପଣଙ୍କର କାମରେ ଆସିବ, ବହୁତ ବଢ଼ିଆ କାମରେ ଆସିବ। ଦେଖନ୍ତୁ, ମୁଁ ଏଠି ଫାଷ୍ଟ ଖୋଳଟାକୁ କାଟି ନେଉଛି। ଦେଖିପାରୁଥିବେ ଆପଣ, ମୁଁ ଖୋଳଟି କାଟି ନେଇଛି। ଖୋଳଟି କାଟି ସାରିଲା ପରେ ଆପଣ ରୋଷେଇ ଘରେ ଯେକୌଣସି ଜିନିଷ ବ୍ୟବହାର କରୁଛନ୍ତି। ଏଠି ମୁଁ ଅଦା ନେଉଛି। ଅଦାକୁ ଆପଣ ବାହାରେ ପକାଇବା ଦ୍ୱାରା ଆପଣଙ୍କର ଅଦା କ'ଣ ହୁଏ ନା ଶୁଖିଯାଏ। ସେଥିପାଇଁ ଆପଣ ଏମିତି ଗୋଟେ ଖୋଳ ନେବେ, ଯେତିକି କାରବାର କରୁଥିବେ 5-6 ଖଣ୍ଡ ଅଦା ଧରିଲା ଭଳିଆ ଖୋଳ ଟିକେ କାଟି ନେବେ। ଅଦା ପୁରେଇ ନେଇକି ଏଇଭଳି ଭାବରେ ଆପଣ ରୋଷେଇ ଘର ଗୋଟେ ସାଇଡ଼୍ରେ ଥୋଇଦେବେ। ଦେଖିବେ ଆପଣଙ୍କର ଅଦାଟା ଆଉ ବେଶୀ ଖରା ଗରମରେ ଶୁଖିବନି, ବହୁତ ଭଲ ରହିବ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସ କ'ଣ ଅଛି। ଦେଖନ୍ତୁ, ଏଠି ମୁଁ ହାତରେ ଟିକେ ଅଟା ଆଣିଛି। ଜଷ୍ଟ ଟିକିଏ ଆଣିବେ ଅଟା। ହାତରେ ଅଟା ଆଣିକି ଟିକିଏ ପାଣି ପକାଇ ନେଇଛି। ଦେଖିନେବା ଏଥର ଟିପ୍ସଟି କ'ଣ ଅଛି। ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ସୂତା ବଣ୍ଡଲ। ଏଥର ସୂତା ଟିକେ ଖୋଲି ନେବା। ଖୋଲି ସାରିଲା ପରେ ଆପଣ କ'ଣ କରିବେ ନା ସେ ଅଟା ଟିକେ ନେବେ, ଆପଣଙ୍କର ସୂତା ଯେଉଁ ରଖିଛନ୍ତି ତାର ଅଗରେ ଲଗେଇ ନେବେ ଅଟା ଟିକେ। ଦେଖିନେବା ଚାଲନ୍ତୁ, ସୂତାରେ ଅଟା ଲଗେଇ ସାରିଲା ପରେ ଦେଖିବେ କ'ଣ ହେଉଛି। ଦେଖନ୍ତୁ, ଏଠି ମୁଁ ଅଟା ଲଗେଇ ନେଇଛି, ଟିକେ ଶୁଖିବା ପାଇଁ ଛାଡ଼ି ଦେଉଛି। ଅଟାଟି ମୁଁ ଲଗେଇଥିଲି, ଅଟାଟି ଏଥର ଶୁଖିଯାଇଛି। ଶୁଖି ସାରିଲା ପରେ ଆପଣ କ'ଣ କରିବେ ଦେଖିବେ ବହୁତ ଟାଣ ହେଇଯାଇଥିବ, ଯାହାଦ୍ୱାରା କି ଆପଣ ଯେତେବେଳେ ଛୁଞ୍ଚିରେ ପୂରେଇବେ ଆପଣଙ୍କର କ'ଣ ହେବ ନା ସାଙ୍ଗେ ସାଙ୍ଗେ ଛୁଞ୍ଚିରେ ପଶିଯିବ। ଦେଖନ୍ତୁ, ବହୁତ ଜଲ୍ଦି ହିଁ ପଶିଗଲା। ଯଦି ଆଖି କାହାର ଭଲ ଦୁଶୁନଥିବ, 40 ବର୍ଷ ହେଇଗଲେ କୁହନ୍ତି ଚାଳିଶିଆ ହେଇଯାଏ ବୋଲି, ଆଖି ଭଲସେ ଦୁଶେନି, ସେଇଭଳି ଭାବରେ ଆପଣ କ'ଣ କରିବେ, ସମସ୍ତ ଆଉ ଚଷମା ଟେଷ୍ଟ କରି ଲଗେଇ ନଥାନ୍ତି, ହଠାତ୍ କିନା ଦରକାର ହେଲେ ଆପଣ ଏଇଭଳି ଭାବରେ ଟ୍ରିକ୍ କରନ୍ତୁ। ଦେଖିବେ ଆପଣଙ୍କର ଛୁଞ୍ଚିରେ ମାନେ ସାଙ୍ଗେ ସାଙ୍ଗେ ସୂତାଟା ପଶେଇ ପାରିବେ ଆଉ ବେଶୀ ସମୟ ଲାଗିବନି। କାରଣ ଅଟା ଲାଗିବା ଦ୍ୱାରା ତା ଅଗଟା ପୁରା ଟାଣ ଟାଣ ହେଇଯାଇଥାଏ, ଆଉ ପୁରା ଟାଣ ହେବା ଦ୍ୱାରା ଆପଣ ନ ଦୁଶିଲେ ବି ଛୁଞ୍ଚିଟାକୁ ଏମିତି ଧରିକି ତାର ପୁରେଇ ଦେଲା ମାନେ ଭିତରେ କଣା ବାଟେ ଠିକ୍ସେ ପଶି ଯାଇଥାଏ, ବହୁତ ସମୟ ବି ଲାଗେନି। ନିଶ୍ଚିତ ଭାବରେ ଆପଣଙ୍କର କାମ ଟିକେ ବହୁତ ସହଜ କରିବ। ଆଶା କରୁଛି ଏ ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ଗୋଟେ ଲାଇକ୍ କରିବେ ଆଉ ଆପଣ ବି ତାକୁ ଟ୍ରାଏ କରିବେ। ଚାଲନ୍ତୁ ଯିବା ଏଥର ନେକ୍ସଟ ଟିପ୍ସକୁ। ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସ କ'ଣ ଅଛି। ନେକ୍ସଟ ଟିପ୍ସ ଦେଖନ୍ତୁ, ଏଠି ମୁଁ ଗୋଟେ ଗିନାରେ ପାଣି ବସେଇ ନେଇଛି ଗ୍ୟାସ୍ରେ। ଏଠି ମୁଁ ନେଇଛି ଲେମ୍ବୁ ଚୋପା। ଆପଣ ଯେଉଁ ବ୍ୟବହାର କରୁଥିବେ, ବେଶୀ ଯଦି ଲେମ୍ବୁ ଚୋପା ଆପଣଙ୍କ ଘରେ ବାହାରେ, ତାହେଲେ ଆପଣ କ'ଣ କରିବେ, ତାକୁ ଫିଙ୍ଗିବେନି, ସେଇ ପାଣିରେ ଲେମ୍ବୁ ଚୋପାକୁ ପକାଇ ନେବେ। ଆପଣଙ୍କର ପ୍ରେସର୍ ହେଉ କି କରେଇ ହେଉ, ଯେକୌଣସି ଜିନିଷ ବହୁତ ଅପରିଷ୍କାର ହେଇଥିବ, ସେଇ ପ୍ରେସର୍ରେ ସେ କରେଇରେ ପାଣି ଟିକେ ନେଇକିନା ପାଣି ଦେହରେ ଲେମ୍ବୁ ଚୋପା ପକାଇ ବସେଇ ନେଇକି ଟିକେ ସମୟ ଫୁଟେଇ ନେବେ। ଫୁଟେଇ ସାରିଲା ପରେ ଦେଖିବେ ଆପଣଙ୍କର ଯେକୌଣସି ଗିନା କି ପ୍ରେସର୍ କରେଇ ଯେଉଁ ଜିନିଷ ଆପଣ ବସେଇଥିବେ, ଯଦି କଳାଳିଆ ପଡ଼ିଥାଏ, ଆପଣ ମାଜିଲା ବେଳକୁ ଦେଖିବେ ସେ ଲେମ୍ବୁ ଚୋପା ସିଝିବା ଦ୍ୱାରା ଗରମ ପାଣିରେ ବହୁତ ମଇଳା ତା'ର ଛାଡ଼ି ଯାଇଥାଏ। ଆଉ ଆପଣ ମାଜିବା ଦ୍ୱାରା ଆପଣଙ୍କୁ ବେଶୀ ଆଉ ପରିଶ୍ରମ ପଡ଼େନି। ସେ ପ୍ରେସର୍ କରେଇରୁ ମଇଳାଟା ବହୁତ ଭଲସେ ଛାଡ଼ିଯାଏ, ଆରାମସେ ଛାଡ଼ିଯିବ, ଆପଣଙ୍କର କମ୍ ମାଜିବା ପାଇଁ ପରିଶ୍ରମ କମ୍ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣ ଟ୍ରାଏ କରିବେ। ଯେତେବେଳେ ବି ଆପଣଙ୍କ ଘରେ ଲେମ୍ବୁ ଚୋପା ବାହାରିବ, ଆପଣ ବେଶୀ ଯଦି ବାହାରେ, ଟିକିଏ ପାଣିରେ ସେ ଲେମ୍ବୁ ଚୋପାକୁ ଆପଣ ପକାଇକି ଫୁଟେଇ ନେବେ। ଫୁଟେଇ ନେବା ଦ୍ୱାରା ତା'ର ମଇଳାଟା ଆପଣ ମାଜିଲେ ସେ ଲେମ୍ବୁ ଯେଉଁ ବାଜିଥାଏ ନା, ସେ ସେଥିପାଇଁ ଶୀଘ୍ର ମଇଳାଟା ଛାଡ଼ି ଯାଇଥାଏ ଆଉ ତା ଦ୍ୱାରା ବାସନ ବି ବହୁତ ବଢ଼ିଆ ସ୍ମେଲ୍ ହେବ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନୂଆ ନୂଆ ଟିପ୍ସ ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏଠି ମୁଁ ତାୱା ନେଇଛି। ଆମେ କ'ଣ କରୁଛନ୍ତି, ତାୱା ଟିକେ ବସେଇ ଦେଉଛନ୍ତି। ବସେଇ ସାରିଲା ପରେ ତାୱା ତାତୁଛି, ଗ୍ୟାସ୍କୁ ସ୍ଲୋ କରୁଛନ୍ତି।
ରୁଟି କଲାବେଳେ କିଛି ଲୋକ ଅଛନ୍ତି, ତାୱାକୁ ବସେଇକିନା ଗୁଳା ସବୁ କ'ଣ କରନ୍ତି ନା, ଅଟା ଗୁଳା ସାଙ୍ଗେ ସାଙ୍ଗେ ଝିକିକିନା ହାତରେ ଗୋଲ ଗୋଲ କରନ୍ତି। ଆମେ ସେମିତି ନ କରିକିନା ଆମେ କ'ଣ କରିବା ନାଇଁ, ଆମେ ଫାଷ୍ଟ କ'ଣ କରିଥିବା, ଗୁଳାକୁ ସବୁ ଗୋଲ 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 କରିକି ସାଇଜ୍ କରିକିନା ପୁରା ଏଇଭଳିଆ ସଜେଇକି ରଖିଦେବେ। ରଖିବା ଦ୍ୱାରା କ'ଣ ହେବ ନା, ଆପଣଙ୍କୁ ଯେତେବେଳେ ବେଲୁଛନ୍ତି ଆପଣ ରୁଟି, ଆପଣଙ୍କୁ ବହୁତ ସହଜ ହେବ। ଆପଣ ସାଙ୍ଗେ ସାଙ୍ଗେ ଆଣିକି ରୁଟିଟା ବେଲି ପାରିବେ। ଆପଣଙ୍କର ତାୱା ଯେତେବେଳେ ବେଲିବା ଷ୍ଟାର୍ଟ କରିବେ, ଗ୍ୟାସ୍ ଲଗେଇକି ତାୱା ବସେଇଦେବେ। ଗୋଟେ ରୁଟି ବେଲିଲା ଭିତରେ ଆପଣଙ୍କର ତାୱାଟି କ'ଣ ହେବ, ତାତି ଯାଇଥିବ। କିନ୍ତୁ ଆଗରୁ ଯଦି ଆପଣ ତାୱା ବସେଇ ଦେଇକି ଗୁଳାକୁ ଏମିତି ଝିକି ଝିକି କରିକି ଟାଣିକିନା ଗୋଟେ ଗୁଳା କରୁଥିବେ, ବେଲୁଥିବେ, ତା ଦ୍ୱାରା କ'ଣ ହେବ ନା, ତାୱାଟା ଆପଣ ତାତି ତାତି ଖାଲି ଗ୍ୟାସ୍ଟା ଅଯଥା ଆପଣଙ୍କର ନଷ୍ଟ ହେବ। ସେଥିପ୍ରତି ଆପଣ ଯତ୍ନବାନ ହେବେ, ସତର୍କ ରହିବେ, ଯେମିତି ଆପଣଙ୍କର ଗ୍ୟାସ୍ କମ୍ ଖର୍ଚ୍ଚ ହେବ। ସେମିତି ଗୁଳା କେବେ ବି କରିବେନି, ଆପଣ ଏମିତି ହିଁ ଗୁଳା କରିବେ। ଆଗରୁ ଏମିତି ଗୁଳା କରିକି ପୁରା ସଜେଇକି ରଖିଦେବେ। ବେଲିବା ଷ୍ଟାର୍ଟ କରିବେ ଗୋଟେ ରୁଟି, ତାପରେ ଆପଣ ତାୱା ବସେଇବେ। ତାୱା ବସେଇକି ଗ୍ୟାସ୍ ଲଗେଇ ନେବେ। ଦେଖିବେ ଆପଣଙ୍କର କାମ ବହୁତ ସହଜ ହେବା ସହିତ ଆପଣଙ୍କର ଗ୍ୟାସ୍ର ଖର୍ଚ୍ଚ ବି ବହୁତ କମିଯିବ। ଆଶା କରୁଛି ଆଜି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା, ଏଇ ରୁଟିକୁ ନେଇକି ମୁଁ ଆପଣଙ୍କୁ ଆଉ ଗୋଟେ ଟିପ୍ସ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ନେଇଛି ଏଠି ପଥରର ବେଲନା ଚକି। ଆମେ ଏଥିରେ ରୁଟି ବେଲୁଛନ୍ତି, କ'ଣ କରୁଛନ୍ତି, ସ୍ଲାବ୍ ଉପରେ ଡାଇରେକ୍ଟ ବେଲନା ଚକିଟିକୁ ଥୋଇ ଦେଉଛନ୍ତି। ଥୋଇ ଦେଇକିନା ଆମେ ଏଥିରେ ରୁଟି ବେଲିବା ଆରମ୍ଭ କରୁଛନ୍ତି। ଆମର କ'ଣ ହେଉଛି ନାଇଁ, ଆମର ଯେଉଁ ପଥରଟା କ'ଣ ହେବ ନା, ଠକ୍ ଠକ୍ ସାଉଣ୍ଡ ହେବ ଆଉ ଖସି ବି ଯିବ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଖେଇବି, ଆପଣ ସେଇଭଳି ଭାବରେ କରିବେ, ଦେଖିବେ ଆପଣଙ୍କର ପଥରଟା କି ବେଲନା ଚକି ଯେକୌଣସି କାଠର ହେଉ କି ଯେକୌଣସି ବେଲନା ଚକି ହେଉ, ଆପଣଙ୍କର ଆଉ ଖସିବନି କି ଠକ୍ ଠକ୍ ସାଉଣ୍ଡ ବି ବିଲକୁଲ ଶୁଭିବନି। ଚାଲନ୍ତୁ ଦେଖିନେବା କ'ଣ ଅଛି ଟିପ୍ସଟି। ଦେଖନ୍ତୁ, ଏଠି ମୁଁ ଗୋଟେ ଖବରକାଗଜ ନେଇଛି। ଏଠି ମୁଁ ପେପରଟିକୁ ଭଲସେ ଖୋଲିକି ପକାଇ ନେଉଛି। ତା ଉପରେ ହିଁ ଆପଣ ବେଲନା ଚକିଟାକୁ ରଖିନେବେ। ରଖିନେଇକି ଏଇଭଳି ଭାବରେ ବେଲିବେ, ଦେଖିବେ ଆପଣଙ୍କର ବେଲନା ଚକି ଆଉ ଖଟଖଟ ସାଉଣ୍ଡ ଶୁଭିବନି କି ବେଲନା ଚକି ଗୋଟେ ସାଇଡ଼ରୁ ଉଠିବନି କି ଖସି ଖସି ପଳେଇବନି। କାହିଁକିନା ଟାଇଲରେ ବେଲନା ଚକି ଖସିବାର ବହୁତ ହିଁ ଚାନ୍ସ ଥାଏ। ତେଣୁ ଆପଣ ଏମିତି ହିଁ କରିବେ, ଆପଣଙ୍କର ବେଲନା ଚକି ବିଲକୁଲ ବି ଖସିବନି, ଆପଣ ଆରାମସେ ରୁଟି ବେଲି ପାରିବେ। ଆଉ ଗୋଟେ ଟିପ୍ସ ମୁଁ ଆପଣଙ୍କୁ କହୁଛି, ଆପଣ ଯେତେବେଳେ ବି ରୁଟି ବେଲୁଛନ୍ତି, ବେଲନା ଚକି ଖସିବା ସହିତ ଆଉ ଗୋଟେ ଟିପ୍ସ ହେଲା, ଆପଣଙ୍କର ଅଟା ଯାକ କ'ଣ ହେଉଛି ନା ତଳେ ପଡ଼ିଯାଉଛି। ଆପଣ ତାକୁ ପଛେ କ'ଣ କରୁଛନ୍ତି, ଆପଣଙ୍କ ରୋଷେଇ ଘରଟା ବହୁତ ଅସନା ହେଉଛି, ପଛେ ତାକୁ କପଡ଼ା ମାରିକି ଆଉ ଥରେ ପୋଛାପୋଛି କରୁଛନ୍ତି, ଆପଣଙ୍କୁ ଡବଲ୍ କାମ ପଡ଼ୁଛି। ତେଣୁ ଆପଣ ପେପର୍ ଏମିତି ପକେଇକିନା ଯଦି ବେଲିବେ ରୁଟି, ଆପଣଙ୍କର ଅଟାଟା ଚାରିଆଡ଼େ ଆଉ ତଳେ କୁଆଡ଼େ ପଡ଼ିବନି କି ଆପଣଙ୍କ ରୋଷେଇ ଘର ସ୍ଲାବ୍ଟା ବିଲକୁଲ ବି ଅସନା ହେବନି। ଆପଣଙ୍କ ଯେତିକି ବଳକା ଅଟା ସବୁ ପଡ଼ୁଥିବ, ସେଇଟା ଆପଣଙ୍କର ପେପରରେ ହିଁ ରହିଯିବ, ଯାହାଦ୍ୱାରା କି ଆପଣଙ୍କର କାମଟା ପୁରା ସହଜ ହେଇଯିବ। ଆଶା କରୁଛି ଆପଣଙ୍କୁ ବି ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ରୁଟି କଲାବେଳେ ଗ୍ୟାସ୍ର ଫ୍ଲେମ୍ ଯେତେବେଳେ ଅଧିକ ଥାଏ, ଆମେ ବାରମ୍ବାର ରୁଟି ଗୋଟେ ସେକୁଥାନ୍ତି, ତାୱାଟି କ'ଣ ହୁଏ ନା ବହୁତ ହିଟ୍ ହେଇଯାଏ। ବହୁତ ହିଟ୍ ହେଇକି ଏତେ ତାତିଥାଏ, ସେଠି ଆପଣ କ'ଣ କରିବେ, କିଛି ଟିକେ ଲୁଣ ନେଇଯିବେ। ମୁଁ ଏଠି ରଖିଥିଲି ପୁରୁଣା ଲୁଣ, ଯାହାକୁ ମୁଁ ବ୍ୟବହାର କରେ ସବୁବେଳେ କେକ୍ରେ। ଆପଣ କ'ଣ କରିବେ, ସେ ଲୁଣକୁ ହିଁ ପକାଇ ନେବେ। ସେ ଲୁଣ ପକାଇବା ଦ୍ୱାରା କ'ଣ ହେବ, ଆପଣଙ୍କ ଯେଉଁ ତାୱାର ତାତିଟା ବହୁତ ସମୟ ଥାଏ, ବେଶୀ ତାତି ଥାଏ, ଯାହାଦ୍ୱାରା କି ଆପଣଙ୍କ ରୁଟି କ'ଣ ହେବ ନା ପୋଡ଼ିଯିବ। ଆପଣଙ୍କର ସେ ତାତିଟା କିଛି ସମୟ ଗଲେ ସେ ଲୁଣ ଦ୍ୱାରା କମିଯିବ, ଯାହାଦ୍ୱାରା କି ଆପଣଙ୍କର ରୁଟି ବହୁତ ଭଲ ହେବ। ଆପଣ ନିଶ୍ଚିତ ଭାବରେ ଏ ଟିପ୍ସଟି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ।